ନିଜ ବାପାଙ୍କ ପେନ୍ସନ୍ ପାଇବା ପାଇଁ ଦୀର୍ଘ 7 ବର୍ଷ ଲଢ଼ିବା ପରେ ନ୍ୟାୟ ପାଇଛନ୍ତି କେନ୍ଦ୍ରାପଡ଼ା ଗରଦପୁର ଗାଁର ଦିବ୍ୟାଙ୍ଗ ଯୁବତୀ କେ.ଆର୍. ଶ୍ରୀମନ୍ଥିନୀ। ବାପା, ମା, ଭାଇ ସମସ୍ତେ ଆରପାରିରେ। ବଞ୍ଚିବାକୁ ଗାଁରେ ଟ୍ୟୁସନ୍ କରୁଛନ୍ତି ଦିବ୍ୟାଙ୍ଗ ଯୁବତୀ ଜଣକ। ବାକିଆ ପେନ୍ସନ୍ ବାବଦକୁ 7 ଲକ୍ଷ ଟଙ୍କା ମିଳିବା ପରେ ଶ୍ରୀମନ୍ଥିନୀଙ୍କ ଜୀବନରେ ଏବେ ନୂଆ ଆଶା ସଞ୍ଚାର ହୋଇଛି।
ଏହା କୌଣସି ଚାଟଶାଳୀ କି ସ୍କୁଲ ଶ୍ରେଣୀଗୃହ ନୁହେଁ। ବଞ୍ଚିବା ପାଇଁ ପିଲାଙ୍କୁ ଟ୍ୟୁସନ କରୁଛନ୍ତି କେନ୍ଦ୍ରାପଡ଼ା ଗରଦପୁର ଗାଁର ଦିବ୍ୟାଙ୍ଗ ଯୁବତୀ କେ.ଆର୍. ଶ୍ରୀମନ୍ଥିନୀ। ମାତ୍ର 14 ବର୍ଷ ବୟସରେ ସମ୍ପୂର୍ଣ୍ଣ ଚଳନ ଶକ୍ତି ହରାଇଥିଲେ ସେ। ପରେ ପରେ ଆରପାରିକି ଚାଲିଗଲେ ମା। ଏକମାତ୍ର ଭାଇ ମଧ୍ୟ ଶ୍ରୀମନ୍ଥିନୀଙ୍କ ପରି ରୋଗରେ ପଡ଼ି ଆଖି ବୁଜିଲା। ତେବେ କଟକରେ ରହି ଡାକ ବିଭାଗରେ ଚାକିରି କରୁଥିବା ବାପାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଶ୍ରୀମନ୍ଥିନୀ। ପେଟ ପାଇଁ ମୁଠାଏ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଲା। ଶେଷରେ ଗାଁର ପିଲାମାନଙ୍କୁ ଟ୍ୟୁସନ କରିବା ଆରମ୍ଭ କଲେ ସେ। ଏହି ପିଲାମାନେ ହିଁ ତାଙ୍କ ବଞ୍ଚିବାର ରାହା ପାଲଟିଗଲେ।
ତା ଯାହା ହଉ, ମୋର ଜିଲ୍ଲା ପ୍ରଶାସନ ସାହାଯ୍ୟରେ ଆଉ ପୋଷ୍ଟାଲ ସାଙ୍ଗ ସାହାଯ୍ୟରେ ମୁଁ ଏଟାକୁ ଟିକେ କରିପାରୁଛି। ଏକକାଳୀନ 6,90,571 ଟଙ୍କା। ପିଲା ମୋର ସବୁ ଆସନ୍ତି, ମୁଁ ପିଲାଙ୍କୁ ଭଲରେ ପଢ଼ାଏ, ପିଲା ମୋତେ ବି ଭଲ ବ୍ୟବହାର ଦିଅନ୍ତି। ତାଙ୍କରି ପଇସା ପତ୍ରରେ ମୁଁ ଆଜି ଯାଏଁକେ ଚଳି ଆସୁଛି।
ବାପା ମା' ଗଲା ପରେ ଆମ ପାଖରୁ ସିଏ ସବୁ ପାଉଛନ୍ତି। ମୁଁ ଯେମିତି ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ସବୁ କରି ଆସୁଛି, ସିଏ ମଧ୍ୟ ନିଜେ ଟ୍ୟୁସନ୍ କରୁଛନ୍ତି, ସେଥିରେ ସିଏ ବଞ୍ଚୁଛନ୍ତି। ସିଏ ନିଜେ ବି ଖୁସି ରହୁଛନ୍ତି। ସବୁଠୁ ବଡ଼ କଥା କ'ଣ ନା, ସିଏ ପିଲାଙ୍କ ପାଖରୁ ଖୁସି ପାଉଛନ୍ତି ଆଉ ଖୁସି ମଧ୍ୟ ଦେଉଛନ୍ତି।
ଶ୍ରୀମନ୍ଥିନୀଙ୍କ ବାପା ରାଜକିଶୋର ପତି ଡାକ ବିଭାଗରେ ଚାକିରି କରୁଥିଲେ। ତେବେ ବିଭିନ୍ନ କାରଣ ପାଇଁ ବାପାଙ୍କ ପେନ୍ସନ ପାଇବାରୁ ବଞ୍ଚିତ ହୋଇଥିଲେ ସେ। ଏଥିପାଇଁ 7 ବର୍ଷ ଧରି ଚାଲିଥିଲା ଆଇନଗତ ଲଢ଼େଇ। ଏଥିରେ ଶ୍ରୀମନ୍ଥିନୀଙ୍କୁ ସହାୟତାର ହାତ ବଢ଼ାଇଥିଲା ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଲଢ଼େଇରେ ବିଜୟୀ ହେବା ସହ ବାପାଙ୍କ ବକେୟା ପେନ୍ସନ ଅର୍ଥ ବାବଦକୁ ପ୍ରାୟ 7 ଲକ୍ଷ ଟଙ୍କା ମିଳିଛି ଶ୍ରୀମନ୍ଥିନୀଙ୍କୁ।
ପୋଷ୍ଟ ଅଫିସର postmaster, superintendent of post Kendrapara, ତାଙ୍କର ପରାମର୍ଶରେ ସହଯୋଗିତାରେ 6,90,541 ଟଙ୍କା କେ.ଆର୍. ଶ୍ରୀମନ୍ତିନୀର ବହିକୁ ସ୍ଥାନାନ୍ତରିତ 31 ତାରିଖ ଦିନ ହୋଇଛି। ଏଇଭଳି ଭିନ୍ନକ୍ଷମମାନେ ଯିଏ ଅଛନ୍ତି, ଯଦି ଆମ ଦୃଷ୍ଟିକୁ ଆସେ, ଆମେ ସବୁ କ୍ଷେତ୍ରରେ ସବୁବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହଯୋଗ କରିଆସୁଛି।
ଏଣିକି ପ୍ରତି ମାସରେ ଶ୍ରୀମନ୍ଥିନୀକୁ ମିଳିବ ତାଙ୍କ ବାପାଙ୍କ ପେନ୍ସନ। ତେବେ ବାକିତକ ଜୀବନ ଏହି କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରିବାରେ କାଟିଦେବି ବୋଲି କହିଲା ବେଳେ ଶ୍ରୀମନ୍ଥିନୀଙ୍କ ଆଖି କୋଣ ଜକେଇ ଆସିଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ପ୍ଲାବନ ସ୍ୱାଇଁ ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।